ଆଜି ଯାଜପୁର ଜିଲ୍ଲା ବରୀ ନିର୍ବାଚନ ମଣ୍ଡଳୀ ଯାଜପୁର ବ୍ଲକ ଅଧୀନସ୍ଥ ସୁଜନପୁର ଗ୍ରାମ ପଞ୍ଚାୟତଠାରେ ପ୍ରବାଦ ପୁରୁଷ ଜନନାୟକ ବିଜୁ ପଟ୍ଟନାୟକଙ୍କ 107ତମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ସଭାରେ ବରୀ ବିଧାୟିକା ସୁନନ୍ଦା ଦାସ, ଅଶୋକ ଦାସ ଫାଉଣ୍ଡେସନ ମୁଖ୍ୟ ଭାବପ୍ରକାଶ ଦାସ, ବିଜେଡି ସଭାପତି ପରେଶ ବିଶ୍ୱାଳ, କେଦାର ସାମଲ, 31 ନମ୍ବର ଜିଲ୍ଲା ପରିଷଦ ବିନୋଦ ମାଝୀ, 36 ନମ୍ବର ଜିଲ୍ଲା ପରିଷଦ ଭାରତୀ ବିଶ୍ୱାଳ, ଜିଲ୍ଲା ଉପସଭାପତି ଗଣେଶ ମହାକୁଡ଼, ଆରତବନ୍ଧୁ ସାମଲ, ଅରବିନ୍ଦ ମହାନ୍ତି, ଅନିଲ କୁମାର ସାହାଣୀ, ଦେବେନ୍ଦ୍ର ଦାସ, ଦେବେନ୍ଦ୍ର ସାମଲ, କୁଲମଣି ବିଶ୍ୱାଳ, ସମିତି ସଭ୍ୟ ନାରାୟଣ ଜେନା ସମେତ ଯାଜପୁର ଜିଲ୍ଲାର ପ୍ରାୟତଃ 5000 ବିଜେଡି କର୍ମୀ ଯୋଗଦାନ କରିଥିଲେ।
107ତମ ଜନ୍ମ ଜୟନ୍ତୀ ଦିବସ
ଅନ୍ତତଃ ଆମ ଏ ବିଧାୟିକାର ସମୟରେ
ପାଳନ କରାଯାଇଛି। ଆଜି ସୁଜନପୁର ପଡ଼ିଆଠାରେ ବିଜୁବାବୁଙ୍କର ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଉଛି। ଏହି ସମାରୋହରେ ବହୁ ସଂଖ୍ୟାରେ ମହିଳାମାନେ ଆଜି ଯୋଗ ଦେଇଛନ୍ତି। ବିଜୁ ପଟ୍ଟନାୟକ ଯେତେବେଳେ ସ୍ୱପ୍ନ ଦେଖିଥିଲେ ଯେ ମହିଳାଙ୍କୁ ସମ୍ମାନ, ଆଜି ସେଇ ମାଙ୍କୁ ସମ୍ମାନ ରକ୍ଷା କରି ସେ ମହିଳାମାନଙ୍କର ସିଟ୍ ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାରେ 33% ସ୍ଥାନ ସଂରକ୍ଷଣ କରିଥିଲେ। ଆଜି ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ମାଆମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ମାଆମାନେ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ମେମ୍ବର ପର୍ଯ୍ୟନ୍ତ ସମସ୍ତେ ଆଜି ଜିତିକି ଆସିଛନ୍ତି। ଆଜି ଏହି ସଭାରେ ବହୁ ସଂଖ୍ୟାରେ ମାଆମାନଙ୍କର ସମାଗମ ହେଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଏହି ସଭାରେ ଯୁବ ଛାତ୍ର ଜନତା ଦଳର ମହିଳା ମାନେ, ଯେଉଁ ମହିଳା ସଭାପତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ମାନେ ସାମ୍ବାଦିକ ଭାଇମାନଙ୍କୁ ମୋର ନମସ୍କାର ଏବଂ ଆଜିର ଏହି ସଭାକୁ ଆମନ୍ତ୍ରଣ ସହିତ ଆଜି ମୁଁ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଆମେ ସମସ୍ତେ ମା ମାନେ ପ୍ରଥମେ ଜାଣିବା, ଆମେ ଏକାଠି ହୋଇଛେ ଯଦି ଯାହା ପାଇଁ, ସିଏ ହେଉଛନ୍ତି ସେଇ ଝଡ଼ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପିତା ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯାହାଙ୍କ ପାଇଁ ଯିଏ ଦିନେ ସ୍ୱପ୍ନ ଦେଖିଥିଲେ ମାକୁ ସମ୍ମାନ, ଗାଁକୁ କାମ।
ସ୍ୱର୍ଗତ ବିଜୁ ପଟ୍ଟନାୟକ ତାଙ୍କର ଜନ୍ମ ଆଜି ସୁଜନପୁରଠାରେ କରାଯାଉଛି।
ଆଜି ସେଇ ମାକୁ ସମ୍ମାନ, ସଠିକ ସମ୍ମାନ ମିଳିଛି। ଆଉ ସେଇ ସମ୍ମାନକୁ ଦେଇଛନ୍ତି ତାଙ୍କର ସୁପୁତ୍ର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ଆମର ନବୀନ ପଟ୍ଟନାୟକ।
ଆଜି ବିଜୁ ପଟ୍ଟନାୟକ ଯୋଉ ସ୍ୱପ୍ନ ଦେଖିଥିଲେ ମାକୁ ସମ୍ମାନ, ଗାଁକୁ କାମ, ଆଜି ଦେଖିଦେଇଛନ୍ତି ପଡ଼ିଆରେ ଆପଣମାନେ ମା ମାନଙ୍କୁ କେତେ ସମ୍ମାନ ଦେଇଛନ୍ତି।
ଆଜି କୌଣସି କ୍ଷେତ୍ରରେ ମାଟିକୁ ସେ ଛାଡ଼ି ନାହାନ୍ତି।
ଆଉ ଗୋଟେ କଥା ଜାଣିଥିବେ, ତାଙ୍କରି ଯୋଉ ଚିନ୍ତାଧାରା ଥିଲା, ଆଜି ସୁଜନପୁର ପଞ୍ଚାୟତ, ଆଜି ସେହିପରି ଜଣେ ମା ସୁଜନପୁର ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ବିଷ୍ଣୁପ୍ରିୟା ମାକୁ ଆଜି ଦିଲ୍ଲୀଠାରେ ସ୍ୱଜଳ ସ୍ୱଚ୍ଛ ଶକ୍ତି ସମ୍ମାନ ଆଜି ଆୱାର୍ଡ ପାଇଛନ୍ତି।
ପ୍ରତିଟି କ୍ଷେତ୍ରରେ ମାଟିର ନାଁ ଯୋଡ଼ି ଯାଇଛି। ହଉ ସିଏ ରେସନ କାର୍ଡ, ହଉ ସିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ହଉ ସିଏ ଯେକୌଣସି ଯୋଜନା ଦେଖିବେ, ଆଜି ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। 70 ଲକ୍ଷ ମହିଳା ଗୋଟିଏ ପ୍ଲାଟଫର୍ମରେ ଆମେ ବସିଛେ।
ଏହାଠାରୁ କମ ବଡ଼ କଥା ନୁହେଁ। ଆଜି ଏହା ସମ୍ଭବ ହୋଇପାରିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ଏବଂ ମାନନୀୟ ବିଧାୟିକା ବରୀ।
କାହା ପାଇଁ? ତେଣୁ ଆମେ ସମସ୍ତେ ଜାଣିବା ଦରକାର, ଯିଏ ଆମକୁ ଆଜି ଆରାଧନା କରନ୍ତି, ଯାହାଙ୍କର ସ୍ୱପ୍ନ ଆଜି ସାକାର ହେଇଛି, ଯିଏ ଆମ ସ୍ୱପ୍ନକୁ ସାକାର କରୁଛନ୍ତି, ସେଇ ତାଙ୍କରି ପାଇଁ ଆମେ ସମସ୍ତେ ଏକ କଣ୍ଠରେ ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଆଜିର ଦିନରେ ଦୀର୍ଘାୟୁ କରନ୍ତୁ, ଆଗାମୀ ଦିନ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।